ଯେତେବେଳେ ନ୍ୟୁଜ୍ ପେପରରେ ଏମିତି କିଛି ଖବର ଆମେ ପଢ଼ୁଛୁ, ଦୁଃଖ ତ ବହୁତ ଲାଗୁଛି। ସେଇ ସମୟରେ ଗୋଟେ ମଣିଷଟି ବହୁତ ଏକା ହେଇଯାଏ। ପରିବାର ତା ପାଖରେ ନଥାନ୍ତି ବା ସାଙ୍ଗସାଥି ନଥାନ୍ତି, ବା ତାକୁ ଲାଗେ ଯେ ମୁଁ ବୋଧହୁଏ ଏମିତି କିଛି ଭୁଲ କରିଦେଇଛି ବା ମୋ ସହିତ ଏମିତି ଗୋଟେ କିଛି ଭୁଲ ଘଟୁଛି ଯେଉଁଥିପାଇଁ କି ମୁଁ ଆଉ ମୁହଁ ଦେଖେଇ ପାରିବି ନାହିଁ, ଆଣ୍ଡ ବୋଧ ହୁଏ ଆତ୍ମହତ୍ୟା is the last thing, ମାନେ ବୋଧହୁଏ ସେଇଟା କରିଦେଲେ ସିଏ ମାନେ ଶାନ୍ତି ପାଇଯିବ। କିନ୍ତୁ ସେଇ ଯେଉଁ ଯଦି ସେଇ କିଛି ମୁହୂର୍ତ୍ତକୁ ଜଣେ ଟିକେ ଷ୍ଟ୍ରଙ୍ଗଲି ଫେସ୍ କରିବ ନା, ଯଦି ମୁଁ କହିବି ଆପଣଙ୍କ ଆଖପାଖରେ ଏଇଟା ମାନେ ଇଟ୍ସ ମାନେ ସିରିୟସ୍ ନୋଟ୍ କହିବି, ଯଦି ଆପଣମାନଙ୍କ ଆଖପାଖରେ ସାଙ୍ଗସାଥି ବଡ଼ ସାନ କିଏ ବି ଆପଣ ଦେଖୁଛନ୍ତି ଯେ ସେ ଟିକେ ମେଣ୍ଟାଲି ଷ୍ଟେବଲ୍ ନାହିଁ, କୌଣସି ଗୋଟେ କଥାକୁ ନେଇକି ଅପସେଟ୍ ଅଛି, ମନ ଲାଗୁନାହିଁ କୌଣସି କଥାରେ, ଖାଇବା ପିଇବା ସପୋଜ୍ ଠିକ୍ କରୁନାହିଁ, ପ୍ଲିଜ୍ ତା ସହିତ କଥା ହୁଅନ୍ତୁ। ସାହାଯ୍ୟ ନ କରିପାରୁଛନ୍ତି ନାହିଁ, ତାକୁ କୌଣସି ଗୋଟେ ବଡ଼ ମାନେ ବିପଦରୁ ରକ୍ଷା କରିପାରୁଛନ୍ତି କି ନାହିଁ ସେଇଟା ଡିଫରେଣ୍ଟ କଥା। ତା ସହିତ କଥା ହୁଅନ୍ତୁ, ତାକୁ ସାଙ୍ଗ ଭଳି ଟ୍ରିଟ୍ କରନ୍ତୁ, ତାର ସମସ୍ୟାର ସମାଧାନ କରିପାରିବେ ବୋଲି ତାକୁ ଗୋଟେ ଆଶ୍ୱାସନା ଦିଅନ୍ତୁ। ଦେଖନ୍ତୁ, ସେଇ ସମୟଟା ଯେତେବେଳେ ବିତିଯିବ, ଯେତେବେଳେ ସେ ନିଜେ ଧୀରେ ଧୀରେ ଫିଲ୍ କରିବ କି ଏଇଟା ଗୋଟେ ସମୟର କଥା, ତାପରେ ସେ ନିଜେ ହିଁ ମାନେ ମୁକୁଳିଯିବ ତାର ସେଇ ଯେଉଁ ଥଟ୍ରୁ। ତେଣୁ ପ୍ଲିଜ୍ ବି ଅ ଫ୍ରେଣ୍ଡ। ଆଉ ସେଇମାନଙ୍କୁ ହିଁ କହିବି, ଯଦି କିଛି ଭୁଲ ନିଜ ଦ୍ୱାରା ହେଉଛି ବା କାହାର ଗୋଟେ ଚାପ ପଡ଼ୁଛି ବା କାହାର ଭୁଲ ପାଇଁକି ଆପଣ ଲାଗୁଛି ଆପଣ ସେଇ ତାର ଶାସ୍ତିଟା ଆପଣ ପାଉଛନ୍ତି, ନିଜ ପରିବାର କଥା ଟିକେ ଥରେ ଚିନ୍ତା କରନ୍ତୁ, ନିଜ ବାପା ମାଆଙ୍କ କଥା ଥରେ ଚିନ୍ତା କରନ୍ତୁ। ହୁଏତ ଆପଣ ଗୋଟେ ନିଷ୍ପତ୍ତି ଆଜି ନେଇଯିବେ, କିନ୍ତୁ ତାପରେ ଆପଣଙ୍କ ପରିବାର ଯିଏକି ଆପଣଙ୍କୁ ଜୀବନ ଦେଇକି ଭଲ ପାଆନ୍ତି, ତାଙ୍କର ଜୀବନ ଆପଣ, ତେଣୁ ସେଇମାନଙ୍କଠୁ ସେଇ ଖୁସିଟା କେବେ ଆପଣ ନେଇଯାଆନ୍ତୁ ନାହିଁ। ଜଷ୍ଟ ବି ଷ୍ଟ୍ରଙ୍ଗ। ସେଇ କିଛି ସମୟ, କିଛି ମୁହୂର୍ତ୍ତ ନିଶ୍ଚିତ ଭାବରେ you will overcome that.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।